ରାଜ୍ୟରେ ବେକାରୀ ସମସ୍ୟା ନେଇ ସମ୍ବଲପୁର ଆରଡିସି ଅଫିସ ଘେରାଉ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରୁ 2000ରୁ ଅଧିକ ୟୁଥ୍ ଫର୍ ଆକ୍ସନର ସଦସ୍ୟଙ୍କ ବିକ୍ଷୋଭ। ଧାରଣା ଭିତରେ ପୁଲିସ ସହିତ ଧସ୍ତାଧସ୍ତି, ଠେଲାପେଲା। 2024 ନିର୍ବାଚନ ପାଇଁ ବିହାର ମୁଖ୍ୟମନ୍ତ୍ରୀଙ୍କ ଆଗୁଆ ପ୍ରତିଶ୍ରୁତି। ଅଣ ବିଜେପି ଦଳ କେନ୍ଦ୍ରରେ ସରକାର କଲେ ସମସ୍ତ ପଛୁଆ ରାଜ୍ୟକୁ ମିଳିବ ସ୍ୱତନ୍ତ୍ର ମାନ୍ୟତା। ସେପଟେ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଅରବିନ୍ଦ କେଜରିୱାଲ, ମମତାଙ୍କ ପରି ଦିବା ସ୍ୱପ୍ନ ଦେଖୁଛନ୍ତି ନୀତିଶ। କଟକରେ ହନିଟ୍ରାପ୍, ସ୍କଟଲାଣ୍ଡରେ ଘର, ଲଣ୍ଡନରେ ଜାହାଜରେ ଇଞ୍ଜିନିୟର ଥିବା କହି ଯୁବତୀଙ୍କୁ ହରିଲୁଟ୍। ବାହା ହେବାକୁ ପ୍ରତିଶ୍ରୁତି ଦେଇ କଟକ ବିଡ଼ାନାସୀ ଅଞ୍ଚଳର ଯୁବତୀଙ୍କଠାରୁ ଲୁଟିନେଲେ ପାଖାପାଖି 8 ଲକ୍ଷ ଟଙ୍କା। ସାଇବର ଥାନାରେ ମାମଲା ରୁଜୁ। ଭାରତରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। 2023 ସ୍ୱାଧୀନତା ଦିବସରେ ହାଇଡ୍ରୋଜେନ୍ ଟ୍ରେନ୍ର ହେବ ଶୁଭାରମ୍ଭ। ବିଶ୍ୱର ପ୍ରଥମ ଦେଶ ଭାବରେ ଜର୍ମାନୀ ଆରମ୍ଭ କରିଥିଲା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ। ମାଟିରେ ମିଶିଲା କିଶୋର ଭାଇନା ମଟନ ଦୋକାନ। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ନେଇ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ଜନସାଧାରଣଙ୍କ ଅଭିଯୋଗ ଆଧାରରେ ଉଚ୍ଛେଦ ନେଇ ସୂଚନା ଦେଲେ ବିଏମ୍ସି କମିଶନର। ଆକାଶରେ କମାଲ ଦେଖାଇଲା ବାୟୁବୀରଙ୍କ ସୂର୍ଯ୍ୟକିରଣ ଶୋ। କୁଆଖାଇ ପଠାରେ ରୋବୋଟିକ୍ ଟିମ୍ର ଆକାଶ ମାର୍ଗରେ ସାହସିକ ପ୍ରଦର୍ଶନ। ଏକା ସାଙ୍ଗରେ ଆକାଶରେ ଉଡ଼ିଲେ 9ଟି ହକ୍ ଲଢୁଆ ବିମାନ। ଶୋ ଦେଖିବାକୁ କୁଆଖାଇ ପଠାରେ ଜମିଥିଲା ଲୋକଙ୍କ ଭିଡ଼। ଉଜବେକିସ୍ତାନରେ ଆରମ୍ଭ ହେଲା ଏସସିଓ ବୈଠକ। ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଇରାନ, ଉଜବେକିସ୍ତାନ ରାଷ୍ଟ୍ରପତିଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ସମ୍ମିଳନୀ ପରେ ପୁଟିନଙ୍କୁ ଭେଟିବେ ମୋଦି। ଗୋଟିଏ ମଞ୍ଚରେ ଏକାଠି ହେଲେ ଭାରତ ପାକ୍ ପ୍ରଧାନମନ୍ତ୍ରୀ। କଣ୍ଟାବାଞ୍ଜି ସହରରେ ଏକ ଲଜ୍ରୁ ମିଳିଲା 60 ଲକ୍ଷ। ଚଢ଼ାଉ କରି ଜବତ କରିଲା ପୁଲିସ। ରାଜ୍ୟ ବାହାରର 7 ଅଟକ। ଦାଦନ ଶ୍ରମିକ ଚାଲାଣ ପାଇଁ ଲଜ୍ରେ ରହୁଥିବା ସନ୍ଦେହ। ପୋଲିସର ଛାନଭିନ।